ମୃତ ପରିବାର ଲୋକଙ୍କୁ ସହଯୋଗର ହାତ ବଢ଼ାଇଲେ ଯୁବନେତା ଜାନୁ ଭାଇ। କିଡନୀ ରୋଗରେ ଆକ୍ରାନ୍ତ ଜଣେ ଯୁବକ ମହମ୍ମଦ ଜଲାଲ ହୁସେନ ବାଂଲାଦେଶରୁ ଚେନ୍ନାଇରେ ଚିକିତ୍ସା ହୋଇ ଟ୍ରେନ୍ରେ ଫେରୁଥିବା ସମୟରେ ଭୁବନେଶ୍ୱର ନିକଟରେ ଯୁବକଙ୍କ ଛାତିରେ ଯନ୍ତ୍ରଣା ଆରମ୍ଭ ହୋଇଥିବା ସହିତ କିଛି ସମୟ ମଧ୍ୟରେ ଯୁବକଙ୍କର ଟ୍ରେନ୍ ଭିତରେ ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ପରିବାର ଲୋକେ ଚିନ୍ତାରେ ପଡ଼ିଯାଇଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକର ଯୁବନେତା ଜାହିଦ ହବିବ ଓରଫ ଜାନୁ ଭାଇ ନିଜର ମାନବିକତା ଦେଖାଇବା ସହିତ ନିଜର ସହଯୋଗୀ ଜାବିର ଖାନଙ୍କ ସହଯୋଗରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ମୃତ ଯୁବକଙ୍କ ଶବ ଆଣି ବ୍ୟବଚ୍ଛେଦ କରିବା ପରେ ମୃତ ଯୁବକଙ୍କ ନିଜ ଘର ବୋଗରା ଜିଲ୍ଲା ଥାନା ଆଦମଦିଘି ବାଂଲାଦେଶକୁ ପଠାଇବାର ସମସ୍ତ ପ୍ରକାର ସୁବିଧା ସହଯୋଗ କରିଥିବା ବେଳେ ଜାହିଦ ହବିବଙ୍କ ଏଭଳି କାର୍ଯ୍ୟକୁ ଜନସାଧାରଣରେ ବେଶ୍ ପ୍ରଶଂସା କରାଯାଇଛି।
ଆପଣଙ୍କ ପରିଚୟ?
ଆକବର ଅଲି।
ଏଟା ଆପଣ କେମିତି ଖବର ପାଇଲେ ଯେଉଁ ଚେନ୍ନାଇକୁ ଚିକିତ୍ସା?
ନା, ଇଏ ବାଂଲାଦେଶର ଅଛନ୍ତି। ସେ ଯାଇଥିଲେ ଚେନ୍ନାଇ ଚିକିତ୍ସା କରିବା ପାଇଁ। ସେଠି ତାଙ୍କର ଚିକିତ୍ସା କରିକି ରିଟର୍ଣ୍ଣ ଆସୁଥିଲେ, ଓଡ଼ିଶାରେ ଭୁବନେଶ୍ୱର ପାଖାପାଖି ଅଞ୍ଚଳରେ ତାଙ୍କର ବାପାଙ୍କର ମୃତ୍ୟୁ ହେଇଗଲା। ସେ ଶୁଣିବାକୁ ପାଇଲେ ଭଦ୍ରକରେ ଜାନୁ ଭାଇ ଅଛନ୍ତି, ତାଙ୍କୁ କଲ୍ କଲେ। ସେ ଆମ ସବୁ ଡାକିଲେ, ଯେମିତି ଜାବିର ହଉ, ଗୋରା ହଉ, ମୁଁ, ରାଜୁ ଫାଜୁ ଯେତେ ଆମର ଅଛନ୍ତି ସବୁ ତାଙ୍କ ସହିତ ମିଶିକି, ଜାନୁ ଭାଇ ସହିତ ସମାଜସେବା ଆମ ଯେଉଁ ଗ୍ରୁପ୍ ଅଛି, ସେ ଆମେ ତାଙ୍କୁ ମେଡ଼ିକାଲ ଆଣିକି ଏଠି ତାଙ୍କର ସବୁ କାର୍ଯ୍ୟକ୍ରମ ସାରିକି ତାଙ୍କୁ ରିଟର୍ଣ୍ଣ ବାଂଲାଦେଶ ପଠାଉଛୁ।
କେତେବେଳେ ବାଂଲାଦେଶ ବାହାରିବେ?
ବାଂଲାଦେଶ ବାହାରିବେ ଆପଣଙ୍କର ଏବେ କେତେ ହେଇଛି, 2ଟା ପର୍ଯ୍ୟନ୍ତ ବାହାରିଯିବେ।
କ'ଣ କ'ଣ ସୁବିଧା ଯୋଗାଇଛି ଯେଉଁମାନେ ବାଂଲାଦେଶ ଯାଉଛନ୍ତି?
ସେ ଆସିଲେ ତାଙ୍କୁ ଲଜରେ ରଖିଲେ, ଖାଇତେ ପିଇତେ ଦେଲେ। ତାଙ୍କର ଏଠି ଯେଉଁ ବଡ଼ ମେଡ଼ିକାଲ, ଭଦ୍ରକ ବଡ଼ ମେଡ଼ିକାଲରେ ଯାହା ସୁବିଧା ଦରକାର, ଜାନୁବାବୁ ରହିକି ସବୁ ସୁବିଧା କରିଲେ। ଆମେ ସବୁ ଥିଲୁ, ସବୁ ରହିକି ତାଙ୍କୁ ସୁବିଧା କରିକି ସବୁ ଇଏ କରିକି ଏବେ ବିଦା କରିବୁ।
ତ ଆପଣ ଜାନୁବାବୁଙ୍କ ସହିତ କେତେ କେତେ ବର୍ଷ ହେଲା ଅଛନ୍ତି?
ଆମର 20 ବର୍ଷ ହେଲା ଭାବଦୋସ୍ତି ଅଛି। ସେ ସମାଜ ସେବା କରନ୍ତି, ଆମେ ବି ତାଙ୍କ ସହିତ ରହୁଛନ୍ତି।
ତ ତାଙ୍କ ପେସେଣ୍ଟ ଯେ ମୃତ ବ୍ୟକ୍ତିଙ୍କ ସହିତ ଆଉ କିଏ କିଏ ଅଛି?
ତାଙ୍କ ମୃତ ବ୍ୟକ୍ତିଙ୍କ ସହିତ ତାଙ୍କର ପୁଅ ଅଛି, ତାଙ୍କ ସ୍ତ୍ରୀ ଅଛନ୍ତି।
ସେ କେଉଁ ଆମ୍ବୁଲାନ୍ସ ନେଇକି ଯାଉଛି?
କ'ଣ ବେଳେ ଏଇଠି ଆମର ଜାନୁବାବୁ ଗୋଟେ ବୁଝିଛନ୍ତି ଆମ୍ବୁଲାନ୍ସ, ସେଇ ଆମ୍ବୁଲାନ୍ସ ନେଇକି ଯାଉଛି ଭଦ୍ରକ।
से है, बोगुरा जिला, डिस्ट्रिक्ट बोगुरा, थाना आदमदिघी। उधर से इंडिया में ट्रीटमेंट करने के लिए आया था अपोलो हॉस्पिटल चेन्नई में। तो इधर से ट्रीटमेंट के बाद, चेकअप के बाद, रिपोर्ट के बाद डॉक्टर ने बोला सब ठीक है, आप लोग जाइए। तो रिलीज़ दिया। हम लोग ट्रेन का टिकट काटे, काट के जाती है। तो थोड़ी घंटा के बाद स्टेशन का नाम भुवनेश्वर स्टेशन पर मेरा पापा का दर्द, सीने में दर्द हो गया, तो उसी टाइम में डेथ हो गया। तो उधर कोई नहीं थी, तो हमारा हेल्प करने के लिए नेक्स्ट भद्रक में रुक गया। इधर बॉडी का पुलिस ने निकाल लिए, तो इधर ही कोई नहीं थे हमारा। हम लोग उन स्टेट से यहाँ तो हम जाना सुना कोई नहीं है। तो इधर का जावेद भाई ने, जाहिद भाई सर, इस सब लोग ने हमको बहुत हेल्प किया। हम खुदा से प्रार्थना करती है इनका एवं इनका फैमिली को अच्छे रहे।
ଭଦ୍ରକରୁ ରାଜେଶ କୁମାର ମାହୁନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।